ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ବିନା ତ ମୁଁ କିଛି ବି ନୁହେଁ। ତ friends, please please support me. ତ ଫ୍ରେଣ୍ଡସ୍, ମୁଁ ସକାଳର ସବୁ କାମ ସାରି ସାରିଲିଣି। ସକାଳ ସବୁ କାମ ସାରି ସାରିଲିଣି। ଏବେ ଯାଉଛି ସିମେଇ ବନେଇବି। ସିମେଇ ବନେଇକି ଟିକେ ଖାଇବାର ଅଛି, ତ ଯାଉଛି ସିମେଇ ବନେଇଦେବି। ପାଗୁଲ ପାଇଁ ଖାଇବା ବନେଇବି, ତାପରେ ତାକୁ ଖାଇବା ଦେବି। କେତେ କାମ ଆହୁରି ରହିଲାଣି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ସିମେଇ ବନେଇବି। ସିମେଇ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି ଭାବୁଛି। ତାପରେ ଭାତ ବସିବ, କେତେ କାମ। ତ ଫ୍ରେଣ୍ଡସ୍, ଯାଉଛି ଏବେ ସିମେଇ ବନେଇବି, ତାପରେ ପାଗୁଲ ପାଇଁ ଖାଇବା ବନେଇବାର ଅଛି। ଯାଉଛି ଏବେ, ସିଏ ଟିକେ ବାଳୁଙ୍ଗା କୁଆଡ଼େ ଯାଇଛି, ତାରି ଭିତରେ ଟିକେ କାମ ସାରିଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ସିମେଇ ବନେଇକି ମାଆଙ୍କୁ ଦେଇ ଦେବା ପାଇଁ ପଳେଇଲି ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଇଆଡ଼େ ମୋ ପୁଅ ପାଇଁ ମୁଁ କ୍ଷୀରି ବସେଇଥିଲି। କ୍ଷୀରଟା ବସେଇ ଦେଇକି ଯାଇଥିଲି। ଦେଖନ୍ତୁ, ମୋ କ୍ଷୀରଟା କେମିତି ଉତୁରିକି ପୁରା ତଳେ ପଡ଼ିଯାଇଛି। ଏଇଟା ହେଉଛି ଚୁଡ଼ା କ୍ଷୀରି। ମୁଁ ଆପଣମାନଙ୍କୁ ନିହାତି ଚୁଡ଼ା କ୍ଷୀରଟା ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ କେମିତି ମାନେ ମୋର ହେଇଛି, ମୋ ଅବସ୍ଥା ପୁରା ଢିଲା ହେଇଯାଇଛି କ୍ଷୀର। ତ ସବୁ ଉତୁରି ଯାଇଛି, ଅଳ୍ପ ଟିକେ ଅଛି, ସେଇ ତ ଯାହା ଯେମିତି କରି ପାଗକୁ ଖାଇବାକୁ ଦେଇଦେବି। ଆଉ ତ ମାନେ ଏତେ ଶୀଘ୍ର କେମିତି ଉତୁରିଗଲା ସେଟା ମୁଁ ବି ଜାଣିପାରୁନି। ମୁଁ ପୁରା ଲୋ କରିକିରି ଯାଇଥିଲି, 2ରେ ଥିଲା, ମୁଁ ଏବେ ଆସିକି 3 ଦେଲି, କାରଣ ଶୀଘ୍ର ଶୀଘ୍ର ଟିକେ ହେଇଯାଉ ବୋଲି। ତ ଏତେ ଶୀଘ୍ର କେମିତି ସେ ଉତୁରିଗଲା ମୁଁ କିଛି ବି ବୁଝିପାରୁନି। ପୁରା ଉତୁରିକିନା ତଳେ ହେଇଯାଇଛି। ହଁ, ଆଉ ଅଳ୍ପ ହିଁ ଅଛି, ସବୁ ଉତୁରି ଯାଇଛି ପ୍ରାୟ। ମୁଁ ଆଉ ଗୋଟେ ମିନିଟ୍ ବୋଧେ ଲେଟ୍ କରିଥିଲେ ଇଏ ସମ୍ପୂର୍ଣ୍ଣ ଉତୁରି ଯାଇଥାନ୍ତା, ମୋତେ ଯାହା ଲାଗୁଛି। ଗୋଟେ ମିନିଟ୍ ଲେଟ୍ କରିଥିଲେ ସମ୍ପୂର୍ଣ୍ଣ ଇଏ ଉତୁରି ଯାଇଥାନ୍ତା। ଏତେ ଶୀଘ୍ର କେମିତି ଉତୁରିଗଲା ମୁଁ ନିଜେ ବି କନଫ୍ୟୁଜ୍। ମୁଁ ତ ପୁରା ଏକ କରିକି ଯାଇ ଏକ କରିଥିଲି, ତାପରେ ମନେ କ'ଣ ହେଲା ନା ଦୁଇ କରିଦେଲି, ତ ସେ ସମ୍ପୂର୍ଣ୍ଣ ଉତୁରି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଗୁଲ ଆଜି କ'ଣ କେମିତି ଟିକେ ତାକୁ ଖୁଆଇଦେବି। ଆଉ ଯାହା ଯେତିକି ଅଛି ସେମିତି, ଯାହା ଯେତିକି ଅଛି ତାକୁ ସେମିତି ଖୁଆଇଦେବି ଆଉ। ତ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ମୁଁ ସେଇଟା କହିପାରିବିନି କି ମୁଁ ସେ ଜାଣିନି ଆଜି କ'ଣ ହେଇଛି। ମୁଁ ସିମେଇ ବନେଇ ସାରି ମୋ ପୁଅ ପାଇଁ ଖାଇବା ବନେଇଲି, ସେଟା ମୋର ଉତୁରିଗଲା ଆଉ ଉତୁରିକି ନଷ୍ଟ, ଅଧା ନଷ୍ଟ ହେଇଗଲା। ଆଉ ଅଳ୍ପ ଟିକେ ଖାଇବା ଥିଲା, ମୁଁ ସେଇଆକୁ ଯାହା ଯେମିତି କରି ତାକୁ ଖୁଆଇଦେଲି। ତାପରେ ତାକୁ ଖୁଆଇ ସାରିଲା ପରେ ମୁଁ ମୋର ରୋଷେଇ ଆରମ୍ଭ କରିଦେଲି। ତାପରେ ମୁଁ କଲରା ସେଥିରେ କଲରା ଭାଜିଲି, ଗୋଟେ କଲରା ଭାଜିଲି। ତାପରେ ଗୋଟେ କଲରା ଭାଜି ସାରିଲା ପରେ ମାନେ ଡାଲି ବସେଇଲି। ଡାଲି ବି ଟୋଟାଲ୍ ମାନେ ବସେଇଛି, ବସେଇକି ଆସିକି ଏପଟେ ଗୋଟେ କାମ କଲାବେଳକୁ ଡାଲି ବି ଟୋଟାଲ୍ ମାନେ ଉତୁରିଗଲା ଆଉ ପୋଡ଼ିଗଲା। ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର ଏଥିପାଇଁ କଲିନି, ସେ ଘରେ ମାନେ ଏତେ ଜୋରରେ ସ୍ମେଲ୍ ହେଉଥିଲା, ମୁଁ ସେ ଘରେ ପଶି ବି ପାରିଲିନି। ତ ଆପଣମାନଙ୍କ ସେଥିପାଇଁ ମୁଁ ମାନେ ସେ ଭିଡ଼ିଓଟା ମୁଁ ବନେଇ ପାରିଲିନି। ମୁଁ ଏତେ ତରତର ଥିଲି, ସେ ଭିଡ଼ିଓ ମୁଁ ବନେଇବା ପାଇଁ ହିଁ ସମୟ ପାରିଲିନି, କାରଣ ଏତେ ଜୋରରେ ମାନେ ଧୂଆଁ ଉଠୁଥିଲା। ଆଉ ଅଳ୍ପ ସମୟ ଥିଲେ ମୋତେ ଲାଗୁଛି ବୋଧେ ସେ ମୋ ଇଣ୍ଡକ୍ସନ୍ଟା ଫାଟି ଯାଇଥାନ୍ତା। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି କି ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଇ ପାରିଲିନି। କିନ୍ତୁ ମାନେ ମୋ ଟୋଟାଲ୍ ଡାଲି ପୋଡ଼ିଯାଇଛି। ମାନେ ମୁଁ ପାଣି ପୁରା ମାନେ ଯେତିକି ଡାଲିରେ ଆଭେଲେବୁଲ୍ ପାଣି ଦେବା କଥା ମୁଁ ସେତିକି ପାଣି ଦେଇ ବସେଇଥିଲି। ତ ମୁଁ ବସେଇକି ଆସିବାର 2 ମିନିଟ୍ କି 3 ମିନିଟ୍ ହେଇଛି, ପୁଣି ସ୍ଲୋ କରିଥିଲି, ପୁରା ଏକ ମାନେ 2ରେ ଦେଇଥିଲି। ତ ତାପରେ ବି ମାନେ ମୋର ଡାଲିରୁ ସବୁ ପାଣି ବାହାରି ମାନେ ଟୋଟାଲି ଉତୁରି ଯାଇଛି ଡାଲି। ଡାଲି ଉତୁରିକିରି ମାନେ ଟୋଟାଲ୍ ପୋଡ଼ିଯାଇଛି। 5 ମିନିଟ୍ ଭିତରେ ଟୋଟାଲ୍ ପୋଡ଼ିଯାଇଛି ଡାଲି। ତ ମୁଁ ପୁଣି ଆଉ ଥରେ ଯାଇକି ଡାଲି ବସେଇଲି, ପୁଣି ଆଉ ଥରେ ଡାଲି ଆଣିକି ବସେଇଲି, କାରଣ ଆଜି ଘରେ ଚିଙ୍ଗୁଡ଼ି ମାଛ ତରକାରୀ ହେଇଛି ଆଉ ଗୋଟି କଲରା ଭାଜିଛି। ଆଉ ପାଗୁଲ ତ ଚିଙ୍ଗୁଡ଼ି ମାଛ ଖାଇବନି କି କଲରା ଭଜା ଖାଇବନି, ତ ତା ପାଇଁକି ପୁଣି ଡାଲମା କରିବା ପାଇଁ ପଡ଼ିବ। ତ ସେଥିପାଇଁ ତା ପାଇଁ ଡାଲି ବସେଇଛି। ଅଳ୍ପ ଟିକେ ଡାଲି ବସେଇଥିଲି, ତ ସବୁ ପୋଡ଼ିଗଲା। ତାକୁ ପୁଣି ଫିଙ୍ଗିଦେଲି, ତାପରେ ପୁଣି ଆଉ ଥରେ ଡାଲି ବସେଇଲି। ବହୁତ କଷ୍ଟ ଲାଗୁଛି। ଆଜି କ'ଣ ହେଇଛି ସେ କଥା ମୁଁ ଜାଣିନି। ମୋର ସବୁ ଜିନିଷ ଆଜି ନଷ୍ଟ ହେଉଛି। ମୋ ପୁଅ ପାଇଁ ସକାଳେ ଖାଇବା ବନେଇଲି, ସେ ବି ସେମିତି ନଷ୍ଟ ହେଲା। ତ ଆଜି ପୁଣି ଏମିତି ମାନେ ଡାଲି ବି ମୋର ସମ୍ପୂର୍ଣ୍ଣ ଉତୁରିଗଲା। ଆଜି ମୋର କ'ଣ ହେଇଛି ମୁଁ ସେ କଥା କହିପାରିବିନି ଫ୍ରେଣ୍ଡସ୍, ଆଜି କାହିଁ ମୋ ସହିତ ଏମିତି ହେଉଛି। ତ ପୁଣି ଆଉ ଥରେ ଡାଲି ବସେଇକି ଆସିଲି। ଭାରି କଷ୍ଟ ଲାଗୁଛି, ମାନେ ସେ ଘରେ ଏତେ ସ୍ମେଲ୍ ହେଉଛି ପୋଡ଼ଳିଆ, ମାନେ ଟୋଟାଲ୍ ଆମ ସବୁ ରୁମ୍, ମାନେ ଟୋଟାଲ୍ ଆମ ଘର ସମ୍ପୂର୍ଣ୍ଣ ପୋଡ଼ିଲା ବାସ୍ନା ହେଉଛି। ଜଣା ନାହିଁ ଆଜି କ'ଣ ହେଇଛି। ଆଉ ଅଳ୍ପ ସମୟ ହେଇଥିଲେ ମୋତେ ଲାଗୁଛି ସେ ମାନେ ଟୋଟାଲ୍ ଇଣ୍ଡକ୍ସନ୍ଟା ଫାଟିଥାନ୍ତା। ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେ ଭିଡ଼ିଓଟା ସେୟାର କରିପାରିଲିନି, କାରଣ ମୁଁ ଏତେ ତରତର ଥିଲି ଆଉ ଏତେ ବ୍ୟସ୍ତ ଥିଲି, ମୋ ମୁଣ୍ଡ ସେ ମାନେ ମୋ ବ୍ରେନ୍ ହିଁ କାମ କରୁନଥିଲା। ସେ ସମୟରେ ମୁଁ କ'ଣ କରିବି, ତ ଆପଣମାନଙ୍କ ସହିତ ଭିଡ଼ିଓ କେମିତି କରିଥାନ୍ତି? ମାନେ ମୋତେ ଏତେ ମାନେ ଅନଇଜିବୁଲ୍ ଆଜି ଫିଲ୍ ହେଉଛି, କାହିଁକି ମୁଁ ନିଜେ ବି ବୁଝିପାରୁନି। ସବୁ ମାନେ ମୋର ଆଜି ନଷ୍ଟ ହେଲା। ହଉ। ତ ଫ୍ରେଣ୍ଡସ୍, ଆଜି ରାତିର ଖାଇବା ଭାତ ଆଉ ଡାଲି। ମୁଁ ଏକା ସାଥିରେ ଭାତ ଆଉ ଡାଲି ନେଇଯାଇଛି। ଆଉ ଗୋଟେ ଗିନାରେ ଆଣିଥାନ୍ତି, ମୁଁ କହିଲି କି ନାଇଁ ବା, ଆଉ ଗୋଟେ ଗିନା କାହିଁ କରିବା। ତ ଭାତ ଆଉ ଡାଲି ହେଇଯାଇଛି ଏକା ସାଙ୍ଗରେ। ତାପରେ ହେଉଛି ଏଇଟା ହେଉଛି ଚୁଙ୍ଗୁଡ଼ି ଛେଚା, ଏଇଟା ହେଉଛି ଆଳୁ ଚଟଣି, ଆଉ ଇଏ ହେଉଛି ପାମ୍ପଡ଼ ଆଉ ନଳି ପାମ୍ପଡ଼। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଆଜି ରାତିର ଖାଇବାଟା ଯେଉଁ ଖରାବେଳେ ଚିଙ୍ଗୁଡ଼ି ରାଇ ହେଇଥିଲା ଆଉ ଚିଙ୍ଗୁଡ଼ି ସେତକ ଥିଲା, ସେତକ ଛେଚା କରିଦେଇ, ଆଉ ଅଳ୍ପ ଚିଙ୍ଗୁଡ଼ି ଥିଲା, ସେତକ ସେ ଛେଚା ବନେଇ ଦେଇଛୁ। ଆଜି ତରକାରୀ କରିଥା, ଖରାବେଳେ ରାଇ କରିଥିଲୁ ଚିଙ୍ଗୁଡ଼ି ରାଇ, ତ ସେଥିଲାଗି ଆଉ ଇଚ୍ଛା ହେଲାନି। ତ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ କହୁଥିଲେ, ନାଇଁ ଚିଙ୍ଗୁଡ଼ି ତରକାରୀ କ'ଣ କରିବା, ଚିଙ୍ଗୁଡ଼ି ଆଜି ଟିକେ ଛେଚା କରିଦିଏ, ସାଧା ଡାଲି କରିଦେବା, ଆଳୁ ଚଟଣି କରିଦେବା। ଆଉ ତ ଏମିତି ଆମର ଆଜି ରାତିର ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ରାତିର ଖାଇବା ଖାଇସାରିବେଣି। ଆମେ ଯାଉଛୁ ଏବେ ଖାଇବୁ। ସମୟ ହେଲା 10ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା।